ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ରଥ ଟାଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟାଟା। ମନ୍ଦ କରୁଛୁ ନା? ଆରଥରକୁ ଯିବୁ ହେଲା, ତିନି ଜଣ ଯିବା।
5 ଜଣ 6 ଜଣ ଯିବା।
6 ଜଣ। ରଥ ଦଉଡ଼ି ରଖିଲେ ଭଲ ନା।
ହୁଁ, ରଖିଥା ରଖିଥା ରଖିଥା। ହୁଁ,
ମୁଁ କାଲି ଯୋଉ ଯାଇଥିଲି
ହପ୍ତେ ଉଦାର ଆଣିଥିଲୁ।
କପ୍ତି ପତ୍ର ଆଣିଥିଲି। ନମସ୍କାର। ନମସ୍କାର।
ସେଠି ମୋ ଗୋଡ଼ଟା ମାଣ୍ଡି ଦେଲା ଜଣେ, ମୋ ଗୋଡ଼ ମୁଦି ବାହାରିଗଲା, ତାପରେ ଗୋଡ଼ଟା ଫାଟିଗଲା।
ଗୋଡ଼ ଫାଟି ଯାଇଛି।
ଏଇ ପୁରା ମାଂସ ବାହାରିଗଲା। ହଁ,
ତ ମା ଆସିଥିଲେ ରଥ ଦେଖିବା ପାଇଁ, ଆଉ ତାଙ୍କର ଗୋଡ଼କୁ କିଏ ମାଣ୍ଡି ଦେଇଛି, ତାଙ୍କ ଆଙ୍ଗୁଳି ଫାଟିକି ପୁରା ରକ୍ତ ବାହାରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ମହୁ ଫେଣା। ନା ନା, ମାରିବେନି।
ମନ୍ଦିର
ଜଗନ୍ନାଥ ମନ୍ଦିରଙ୍କ ପଛପଟରେ କେତେ ବଡ଼ ମହୁ ଫେଣା ଦେଖ।
ହଁ ପରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଙ୍କ ପାଦରେ ରକ୍ତ ବାହାରୁଛି। କେମିତି କଣ ହେଲା କି?
ଦଳା ଚକଟାରେ କିଏ ଜଣେ ମାଡ଼ିଦେଲା ଗୋଡ଼ଟାକୁ ଦେଇକି, ସେ ସମୟରେ ସେ ଘୋଷାଡ଼ି, ମୁଁ ଘୋଷାଡ଼ି ଆଣି ଯୋଉ ଗୋଡ଼ ମଦିଟା ବାହାରିଗଲା। ତାପରେ
ମାନେ ମୁଦିଟା ରେଞ୍ଚଡ଼ି ହେଇଥିବ। ଆଉ ତ ମୁଦି ରେଙ୍କି ହେଇଛି, ଆଉ ମୋ ମାଙ୍କର ବ୍ଲିଡ଼ିଂ ବାହାରୁଛି, ଦେଖିପାରୁଥିବେ ଆପଣମାନେ, ରକ୍ତ ବାହାରୁଛି।
ହଁ, ଦେଇ ଆଙ୍ଗୁଳିଟା ଫାଟିଗଲା।
ବର୍ତ୍ତମାନ ଦେଖିପାରୁଥିବେ ଆମର ଛୋଟ ଛୁଆମାନେ ରଥ ନେଇକି ଆସୁଛନ୍ତି।
କିଏ?
ମୁଁ ନା।
ଚାରି ଧାମ ଭିତରେ।
ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ରଥ ଟାଣୁଛି। କିସ ଭୋଗ ନା? ଚାଲ। ଏ ତୁ ଘଣ୍ଟା ପିଟିବୁ ଟିକେ, କାର୍ଡ ଧାଇଲୁଣି। ଘଣ୍ଟା ବଜା, ଘଣ୍ଟା ବଜା, ଘଣ୍ଟା ବଜା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହୁନ।
ତ ଆଜି ହଉଛି ରଥର ଦ୍ୱିତୀୟ ଦିନ, ଆଉ ତ ବର୍ତ୍ତମାନ ବାପାଙ୍କର ଆଉ ମାର ଆଉ ମୋର ଆଉ ସେପଟେ ମଞ୍ଜୁଳା ବୋଉ ଆଉ ଆମର ସମସ୍ତେ ବାହାରି ସାରିଲୁଣି, ଯିବୁ ଏବେ ଆମର ରଥ ଦେଖିବା ପାଇଁ।
ଅଧାଟା
ରଥରେ ଆଜି କିଏ କେତେ ମିଠା କଲେକ୍ସନ କରୁଛି ଆଉ ଆଜି ଦଉଡ଼ି କିଏ କେତେ ଟାଣୁଛି, ସବୁ ମୁଁ ଆଜି ବ୍ଲଗ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ବ୍ଲଗକୁ କଣ୍ଟିନ୍ୟୁ କରି ରହିଲେ ହେଲା। ମା, ତମେ ରଥ ଦେଖତେ ଚାଲିଲ?
ହୁଁ, ହଁ,
ବାପା ରେଡି ତ?
ହୁଁ, ହଁ, ମୋ ନାତିକୁ ମୁଁ ଦେଖିତେ ଯାଉଛି,
ହୁଁ
ନାତିକି?
ହୁଁ
ଓହୋ, ସେଇଠି ନାତି ତ ଅଛି। ଆଉ ଜଗା ବଳିଆକୁ ଦେଖିବେ ବୋଲି ମୋ ମା ଭେଣ୍ଟି ବି ନେଇଯାଇଛି ଜଗା ବଳିଆର।
ହୁଁ, ଜଗା ବଳିଆ ଆଉ କହିନା ହବନି।
ଜଗତନାଥ ଜଗନ୍ନାଥ ବଳଭଦ୍ର ତାଙ୍କର ସାଙ୍ଗ ଧରି ବୁଲୁଛନ୍ତି।
ସାଙ୍ଗରେ ଧରିକି ବୁଲୁଛି।
ହଁ,
ତାଙ୍କୁ ଆଜି ଦର୍ଶନ କରତେ ଯାଉଛି।
ନଦୁଡିଆରେ ଗୋଟେ ନୂଆ ମନ୍ଦିର ହେଇଛି।
ହଁ,
ନୂଆ ମନ୍ଦିର ଗୋଟେ ହେଇଛି, ମାନେ ଭଲ ମନ୍ଦିର ଗୋଟେ ହେଇଛି, ସୁନ୍ଦର ମନ୍ଦିର।
ଆମେ କାଲି ବି କହିଥିଲୁ, ବାପାଙ୍କର ମୋର କାଲି ବି କହିଥିଲୁ ଯେ ଛୁଆ ତାର ବୁଲିକି ଆସିସାରିଛି, ସିଏ ଆଜି ଅନୁ ପାଖରେ ରହିଯିବ।
ସିଏ
ଫ୍ରିଜ ପାଣି ପୁରା ହେଇନି, ନର୍ମାଲ ପାଣି ପୁରା ହେଇଛି। ଫ୍ରିଜ ପାଣି ନାହିଁ,
ଫ୍ରିଜ ପାଣି ତ
ଓ ଫ୍ରିଜ ପାଣି ତମର ପୁରା ଶ୍ୱାସ ବାହାରିଥିଲା।
ବର୍ଷା ହେଇନି।
ହଁ ଯେ, ଏଇ ଯୋଉ ଗରମ ଯେନ ଖରା ହେଇଛି, ପୁଣି ସେ ତାତିଯିବ।
ନା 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 ନା, ସେ ଏଟା ପୁରା ଡାଇରେକ୍ଟ ପାଣି କିଣା ଅଣା ହେଇଛି, ସେଇ ପାଣିରେ ସେ ପିଇବେ।
କିଛି ଦରକାର ନାହିଁ, ସେ ବାଘ ଦରକାର ନାହିଁ। ରଥ ଦେଖତେ ଯିବେ ବୋଲି ପୁରା ଠାକୁରଙ୍କର ପର୍ସ ଧରିକି ଚାଲୁଛନ୍ତି ମୋ ମା।
ହୁଁ ହୁଁ,
ମଞ୍ଜୁଳା ବାବୁ ଆସ, ଆମ ସାଙ୍ଗରେ ମଞ୍ଜୁଳା ବାବୁ ବି ଆସୁଛନ୍ତି।
ଝିଅ ଶିବୁ।
ମଞ୍ଜୁଳା ବୋଉର ହଉଛି ନଣନ୍ଦ ଘର, ନଣନ୍ଦ ଘର ସେଇଠି।
ନଣନ୍ଦ ଘର ସେଇଠି।
ହୁଁ
ତା ଭଣଜା ପରା ରଜା ହେଇଛି।
ଓହୋ, ମନ ଦୁଃଖ କରୁଛୁ କିଲୋ?
ନୋ, ମୁଁ କାଲି ବା ଯାଇଥିଲି।
ହଁ ଅନୁ ଟାଟା।
ଟାଟା।
ମନ ଦୁଃଖ କରୁଛୁ ନା? ଆରଥରକୁ ଯିବୁ ହେଲା, ତିନି ଜଣ ଯିବା।
5 ଜଣ 6 ଜଣ ଯିବା।
6 ଜଣ। ମୋ ଚପଲ କାଇଁ? ଚପଲ ପାଇନି। ଆସ, ଟାଟା ଟାଟା। ତ ଫାଇନାଲି ଆମେ ଏବେ ରଥ ଦେଖିବା ପାଇଁ ଗଲୁ, ବାପାଙ୍କର, ମୋର ଆଉ ବୋଉର ଆଉ ମାଙ୍କର। ଆଉ ଚାଲ
ବାଳ ରଖିଛି।
ଚାଲ ରେ ଚାଲ। ମା, ଆଜି ତମେ କେତେଟା ଲଡୁ ଧରିବ?
ହୁଁ ହୁଁ, ସେଟା କହିପାରିବି ନା।
ରଥ ଦଉଡ଼ି ଟାଣିବ ନା ଟାଣିବନି?
ଟାଣିବି।
ଟାଣିବ।
ହୁଁ, କଣ ଅଛି?
ମୋ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି। ମୋର ଏଇ ପ୍ୟାଣ୍ଟଟା ପିନ୍ଧିଲା ବେଳକୁ ପ୍ୟାଣ୍ଟଟା ପିନ୍ଧିଲା ବେଳକୁ ହିଁ ମାନେ ମନେ ପଡ଼ିଲା।
ପୁରୀରେ ମୁଁ ପୁରୀ ବିଷୟ।
ରଥ ଦଉଡ଼ି ରଖିଲେ ଭଲ ନା।
ହୁଁ, ରଖିଥା ରଖିଥା ରଖିଥା।
ହଁ, ମୋର ପକେଟରେ ରଖୁଛି ସବୁ।
ମୁଁ କାଲି ଯେଉଁ ଯାଇଥିଲି
ହପ୍ତେ ଉଦାର ଆଣିଥିଲୁ।
କପ୍ତିପଦରୁ ଆଣିଥିଲି। ରଥ ଦଉଡ଼ି ଆଣିଲେ ଭଲ ନା।
ଆଜି ନଦୁଡ଼ିଆରେ ଆଣିବୁ।
ଦେଖିବା
ଦଉଡ଼ି ରଥ ନେତ।
ହୁଁ।
ନେତ
ପୁରୀରେ, ହଁ, ସେଇ ଯେଠି ଓହ୍ଲେଇଲେ ଯେ।
ମେନ୍ ଠାକୁର ଅଛନ୍ତି ପୁରୀର।
ହଁ, ମେନ୍। ହଁ।
ଯିବା ଏବେ ଆଉ ଦେଖିବା କେମିତି କ'ଣ ହଉଛି। ଆଉ ତ ଆମେ ତ ମାନେ ଘରୁ ବାହାରି ଆସିଲୁ। ଚାଲ ନୁଦୁଡ଼ିଆ ପହଞ୍ଚିଲା ପରେ ଦେଖାଉଛି। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଆମର ନୁଦୁଡ଼ିଆରେ। ଆଉ ଦେଖିପାରୁଥିବେ ପଛପଟେ ପ୍ରସେସନ କରିକି ଆମର ଆସୁଛନ୍ତି। ଆଉ ସେଇ ଭିତରକୁ ବି ଆମେ ଯିବା। ସେ ଭିତରକୁ ଗଲା ପରେ କିଛି ବି ସାଉଣ୍ଡ ଶୁଭିବନି, ତ ସେଥିପାଇଁ ମୁଁ ବାହାରୁ ବାହାରୁ ଭିଡ଼ିଓ କରିଦେଉଛି। ଆଉ ସେଠି ବହୁତ ସାରା ମାନେ ସାଉଣ୍ଡ ସିଷ୍ଟମ ବାଜୁଛି, ଯେମିତିକି ଆମର ଡିଜେ ପାଖରୁ ଆରମ୍ଭ କରିକି ମାଦଳ ପର୍ଯ୍ୟନ୍ତ ସବୁ କିଛି ବାଜୁଛି। ତ ଚାଲନ୍ତୁ ସେଇ ଭିତରକୁ ଯିବା ଆଉ ଏନ୍ଜୟ କରିବା ରଥକୁ। ଠିକ ଅଛି, ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଟାଣ। ତ ବର୍ତ୍ତମାନ ଦେଖିପାରୁଥିବେ ମା ଟାଣୁଛନ୍ତି ରଥ।
ତ ପିଙ୍ଗୁକୁ ନୁଡୋଡିଆ ଟୋକା ରେଡି ତ?
ବାପା, ମିଠା ଦରକାର ଆସିଲା ନା? ମିଠା ଦରକାର ନା? କାଇ ମିଠା? ଜୟ ଜଗନ୍ନାଥ। ରେଡି ତ? ଆପଣ ମାନେ ଖୁସି ତ?
I am very very ଖୁସି।
ରେଡି, ଚାଲ। ତ ଦେଖିପାରୁଥିବେ ଏଇଟା ହଉଛି ଆମର
ତେଣୁ ଶ୍ରଦ୍ଧାଳୁ ଆତ୍ମନିବେଦନ କରୁଛୁ, ଆମେ କେବଳ ଏ ବର୍ଷ ନୁହେଁ, ପ୍ରତିଟି ରଥଯାତ୍ରାରେ ଆମେ ଯେମିତି ଅତି ଆନନ୍ଦର ସହିତ, ଉତ୍ସୁକତାର ସହିତ ରଥ ଦଉଡ଼ିକୁ ଧରି ଟାଣୁଛୁ, ରଥ ଦଉଡ଼ିକୁ ଛୁଇଁବାର ପ୍ରୟାସ ଜାରି କରୁଛୁ, ସେମିତି ସବୁ ବର୍ଷରେ ଆମେ ରଥ ଦାଣ୍ଡକୁ ମଧ୍ୟ ଛୁଟିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଆନନ୍ଦ ଭକ୍ତମାନଙ୍କ ଭିତରେ, ସେଇ ଉତ୍ସୁକତା, ରଥ ଉପରୁ ଫିଙ୍ଗା ଯାଉଥିବା, ରଥ ଉପରୁ ପ୍ରଦାନ କରାଯାଉଥିବା ପ୍ରସାଦକୁ ପାଇବା ପାଇଁ।
ଏନ୍ଜୟ କରୁଛୁ ନା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି
କାହାକୁ ଦେଖୁଛୁ? ଭାଇଙ୍କୁ ନା ଭାଇ କିଏ?
ମିଠା ମିଠା।
ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦେଖିପାରୁଥିବେ ରଥ ଦଉଡ଼ି ସବୁ ଟଣା ଚାଲିଛି। ଏଇଟା ଆମର ଜଗନ୍ନାଥଙ୍କର ରଥ, ଦେଖିପାରୁଥିବେ ଆପଣ ମାନେ।
ବାବୁ, ରଥ ଟାଣ ଟିକେ।
ଛୁଆ କାଇଁ?
ଛୁଆ ଆଗ ପୁରା ଆଗ ରଥ ଉପରେ ବଇଛି।
ପୁରା କରନା ବସିଛି।
ତେଣୁ ମୁଁ କହୁଥିଲି, ରଥର ଦଉଡ଼ିକୁ ଧରି ଟାଣିବା ଯେତିକି ଆନନ୍ଦ, ଯେତିକି ପୁଣ୍ୟ, ସେଇ ରଥ ଟାଣୁଥିବା ବଡ଼ଦାଣ୍ଡରେ ଆମେ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଣୁଛ ନା? ଭଲ ଲାଗୁଛି। ତ ଫାଇନାଲି ଆମର ରଥ ବୁଲା ସରିଗଲା। ମା, ମିଠା ପାଇଲ ନା?
ମିଠା ପାଇନି, ଚକୋଲେଟ ପାଇଛି ମେଞ୍ଚେ।
ଚକୋଲେଟ ପାଇଛ ନା?
ହଁ।
ଆଉ ଗୋଟେ ବୁନ୍ଦିଆ ଚକୋଲେଟ୍ ପାଇଛି, ବୁନ୍ଦିଆ ପାଇଛି, ମିଠା ପାଇନି।
ମଞ୍ଜୁଳା ଆଉ ଚକୋଲେଟ ପାଇଛ ନା? ମିଠା? ମିଠା ପାଇନ? ମୁଁ ଗୋଟେ ପାଇଛି ମିଠା। ତମେ ପାଇଛ ନା ବାପା?
ଯାଅ, ସେ ତମେ ବଡ ଲୋକ ହାତ ପତେଇ ଧରିନ ତ।
ନା, ହାତ ପତେଇ ନୁହେଁ, ମୁଁ ଆହୁରି ପାଇଥାନ୍ତି ହେଲା। ପ୍ରବଳ ମାତ୍ରାରେ ଫିଙ୍ଗା ହଉଥିଲା ନା, ମୁଁ ଆହୁରି ପାଇଥାନ୍ତି।
ହୁଁ।
ନା, ମୁଁ ଜବର ପାଇଥାନ୍ତି ହେଲା। ମୁଁ ଭିଡ଼ିଓ ଚକ୍କରରେ ରହିଗଲି ନା, ନହେଲେ ମାନେ ମିଠା ପାଇଥାନ୍ତି।
ସେଠି ମୋ ଗୋଡ଼ଟା ମାଣ୍ଡି ଦେଲା ଜଣେ, ମୋ ଗୋଡ଼ ମୁଦି ବାହାରିଗଲା, ତାପରେ ଗୋଡ଼ଟା ଫାଟିଗଲା।
ଗୋଡ଼ ଫାଟି ଯାଇଛି।
ଏ ପୁରା ମାଂସ ବାହାରିଗଲା। ହଁ।
ତ ମା ଆସିଥିଲେ ରଥ ଦେଖିବା ପାଇଁ, ଆଉ ତାଙ୍କର ଗୋଡ଼କୁ କିଏ ମାଣ୍ଡି ଦେଇଛି, ତାଙ୍କ ଆଙ୍ଗୁଳି ଫାଟିକି ପୁରା ରକ୍ତ ବାହାରୁଛି ହେଲା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ମାଙ୍କ ପାଦରେ ରକ୍ତ ବାହାରୁଛି। କେମିତି କ'ଣ ହେଲା କି?
ଦଳା ଚକଟାରେ କିଏ ଜଣେ ମାଡ଼ିଦେଲା ଗୋଡ଼ଟାକୁ ଦେଇକି, ସେ ସମୟରେ ସେ ଘୋଷାଡ଼ି, ମୁଁ ଘୋଷାଡ଼ି ଆଣି ଯୋଉ ଗୋଡ଼ ମଦିଟା ବାହାରିଗଲା, ତାପରେ
ମାନେ ମୁଦିଟା ରେଞ୍ଚିଡ଼ି ହେଇଥିବ ଆଉ।
ହଁ, ଦେଇ ଆଙ୍ଗୁଳିଟା ଫାଟିଗଲା।
ତ ମୁଦି ରେଙ୍କି ହେଇଛି ଆଉ ମୋ ମାଙ୍କର ବ୍ଲିଡ଼ିଂ ବାହାରୁଛି, ଦେଖିପାରୁଥିବେ ଆପଣମାନେ, ରକ୍ତ ବାହାରୁଛି। ତ ଆମର ତ ରଥ ବୁଲା ସରିଗଲା, ଏବେ ଆମେ ମନ୍ଦିର ଯିବା।
ମାନେ ଜଗନ୍ନାଥ ମନ୍ଦିର ଯିବା, ଦର୍ଶନ କରିକି। ଦର୍ଶନ ତ ହବନି, କାରଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଆମର ତିନି ରଥରେ ବିଜେ ହେଇଛନ୍ତି ବର୍ତ୍ତମାନ ମାଉସୀ ମାଙ୍କ ବାଡ଼ିକୁ, ମାନେ ମାଉସୀଙ୍କ ଘରକୁ। ତ ଠାକୁରଙ୍କର ତ ଦର୍ଶନ ମିଳିବନି, ମାନେ ଦର୍ଶନ ତ ଯାହା ମିଳିଗଲା ମିଳିଗଲା ରଥରେ।
ମାଉସୀ ଘରକୁ ଗଲେ।
ତ ଖାଲି ଏବେ ଆମେ ଯିବା ମନ୍ଦିର ବୁଲିବା ପାଇଁ ଆଉ ନା କ'ଣ ବାପା?
ହଁ,
ଚାଲ। ଆଉ
ମନ୍ଦିର ଦର୍ଶନ କରିଦେଇକି ପଳେଇବା। ଏଇଟା ରଖିଥା, ତା କୁଟୁଲକୁ ତ ଭେଟ ପାଉନି।
କୁଟୁଲୁ ପରା ଆଗ ରଥଟା, ସବୁଠୁ ଆଗ ରଥର ନାଚୁଛି, ଡିଜେ ବାଜୁଛି, ଆପଣ ନାଚୁଛି ଧୀରେ ଧୀରେ।
ହଉ, ଆମେ ସେପଟେ ବୁଲିଲା ବେଳେ ଯଦି ଦେଖା ପାଇବା ପାଇବା ଆଉ ଗାଡ଼ିରେ ରଖିଦେଇଥାଅ।
ଚାଲ।
ଗାଡ଼ିରେ ପକେଇଥା, ତାକୁ ଭେଟ ପାଇନେ ଦବା।
ତ ଏବେ ଆମେ ମନ୍ଦିର ବୁଲିବା ପାଇଁ ଯିବା। ମନ୍ଦିର ବୁଲି ସାରିଲା ପରେ ତାପରେ ଘରକୁ ପଳେଇବା। ଆଉ ତ ଆମେ ଆସି ପହଞ୍ଚି ଗଲୁ ବର୍ତ୍ତମାନ ଆମର ନଦୁଡ଼ିଆ ଜଗନ୍ନାଥ ମନ୍ଦିରରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମା ଆଉ ବୋଉ ତାଙ୍କର ଜୁହାର ହଉଛନ୍ତି। ଚାଲ ମା, ମନ୍ଦିର ତ ତମେ ଆସିନା, ଏଇ ପ୍ରଥମ ଥର ଆଇଲ ନା?
ହଁ, ପ୍ରଥମ ଥର ଆସିଲି।
ଚାଲ,
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତ ବାହାରୁ ତ ଏତେ ସୁନ୍ଦର ଲାଗୁଛି, ଭିତରକୁ କେତେ ଭଲ ନ ଲାଗିବ।
ବାହାର ଭଲ ଲାଗୁଛି, ବାକି ଭିତରକୁ ଚାଲ ଆହୁରି ସୁନ୍ଦର ଲାଗିବ। ଚାଲ। ତ ଫାଇନାଲି ଆମେ ଭିତରକୁ ଯାଉଛୁ ବର୍ତ୍ତମାନ, ମନ୍ଦିର ଭିତରକୁ। ମା ଆଗେ ଆଗେ ଚାଲୁଛନ୍ତି। ବଢିଆ ହେଇନି? ଠାକୁର ତ ନାହାନ୍ତି ଆଉ
ଠାକୁର ନଥାନ୍ତୁ, ମନ୍ଦିର ତ ଅଛି।
ଠାକୁର ମୂର୍ତ୍ତି ନଥାନ୍ତୁ, ମନ୍ଦିର ତ ଅଛି।
ସେ ନା ମାମୁଁ ମାନେ ମାଉସୀ ଘରେ ବୁଲତେ ଯାଇଛନ୍ତି।
ହଁ, ସେ ବର୍ଷରେ ଥରେ ଯିବେ ଆଉ ବର୍ଷରେ ଥରେ ତାଙ୍କର ଏଇଖିଣା କେତେ ଆନନ୍ଦ।
ସିଏ ତାଙ୍କର କେତେ ଖୁସି ଆଉ।
ତାଙ୍କୁ 3 ଦିନ ଲାଗେ ପହଞ୍ଚିବା ପାଇଁ।
ହଁ, 3 ଦିନ ଲାଗିବ।
ଭଲ ହେଇନି ମନ୍ଦିରଟା?
ହୁଁ, ବହୁତ ସୁନ୍ଦର।
ବହୁତ ବଢ଼ିଆ ହେଇଛି ମନ୍ଦିର ହେଲା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଯଜ୍ଞ କୁଣ୍ଡ, ଏଇଟା ହଉଛି ଯଜ୍ଞ କୁଣ୍ଡ ଦେଖନ୍ତୁ। ନା କୂଅ ପାଖରେ ବସେ ଛୁଆ, ଏଇ କୂଅ, ଏଇ କୂଅ ପାଖର ଆମ ଛୁଆ ବସେ।
ଆଜ୍ଞା। ହଁ,
ମୋ ଭଣଜା ଏଇଠି ବସେ, ଏଇ କୂଅ ପାଖରେ।
ପଳେଇଛି ଜଗା, ସେ ଯାଇଛି ପୁରା ରଥର।
ହଁ ପରା,
ହଁ,
ଭଲ ହେଇନି?
ବହୁତ ବଢିଆ, ବହୁତ ବଢିଆ। ଆହୁରି କାମ ଚାଲିଛି।
କାମ ଚାଲିଛି, ସରିନି। କାମ ସବୁ ସରିଲା ପରେ ଆହୁରି ବହୁତ ବଢ଼ିଆ ଦେଖାହବ। ମନ୍ଦିର ତାଲା ପଡ଼ିଛି, ପଳେଇ ଆସ ଭିତରକୁ। ଆହୁରି ବଢ଼ିଆ ହେଇଛି କାରୁକାର୍ଯ୍ୟ।
ପଡିଛି, ଆମେ ଫାଙ୍କରେ ଟିକେ ଦେଖିଦବା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆଉ ସୁନ୍ଦର ହବନି ନା?
ଏଗୁଡ଼ା ସବୁ ହାତରେ ବନେଇଥିବେ ନୁହେଁ ନା? ସବୁ ହାତର ନା?
ସବୁ ହାତରେ, ଆଉ କଣ ମେସିନ୍ ଲାଗିଛି ନା?
କେତେ ଦିନ ଲାଗିଥିବ ମନ୍ଦିରଟା ବନେଇତେ?
ବହୁତ କମ ଦିନ ମନ୍ଦିରଟା ତିଆରି, 5 ବର୍ଷ ଅତି କମରେ, 5 ବର୍ଷରୁ କମ ନାହିଁ।
5 ବର୍ଷ ନା?
ହଁ, ଏ 5-10 ବର୍ଷ ଲାଗିଥିବ।
ତ ଆମେ ବର୍ତ୍ତମାନ ମନ୍ଦିର ବୁଲୁଛୁ ହେଲା, ଆଉ ମା ଆଉ ବୋଉ ତାଙ୍କର ଆଗେ ଆଗେ ବୁଲୁଛନ୍ତି, ସବୁ କାରୁକାର୍ଯ୍ୟ ସବୁ ଦେଖୁଛନ୍ତି, ବାକି ମନ୍ଦିର କେମିତି ଡିଜାଇନ ହେଇଛି ସେ ସବୁ ଦେଖୁଛନ୍ତି ହେଲା।
ଯେମିତି ପୁରୀ ରଥ ସେଇଭଳିଆ ତ ନୀତି ନିୟମ ସବୁ
ହଁ,
ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ସେମାନେ ଏଇ ରଥ ବନ୍ଧା ହଉଛି ଯେ ଟାଇମରେ ଯାହା।
ଏମାମି ଦ୍ୱିତୀୟ ପୁରୀ ଯେହେତୁ ତିଆରି ହେଇଛି, ଦ୍ୱିତୀୟ ପୁରୀ ରଙ୍ଗ କହୁଛନ୍ତି, କିନ୍ତୁ ତାଠାରୁ କାରୁକାର୍ଯ୍ୟ ଏଠି ବହୁତ
କିନ୍ତୁ
ଏଇଠି ବହୁତ ହି ବଢ଼ିଆ ହେଇଛି ହେଲା। ମାନେ ଏଇଟା ନୂଆ ନୂଆ ହେଇଛି ତ ବହୁତ ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର।
ମାନେ ଆମ ଆଖପାଖ ଭିତରେ ସବୁଠୁ ଏଇ ମନ୍ଦିରଟା ବଢ଼ିଆ ଲାଗୁଛି ନୁହେଁ?
ମନ୍ଦିର ବଢିଆ ଲାଗୁଛି, ଜାଗା ବି ବହୁତ ବଡ
ବହୁତ ବଢିଆ ପ୍ରକାଣ୍ଡ
ମାନେ ପୁରା
ଏରିଆ ଅଛି।
ଏରିଆ ପୁରା।
ଏଇଠି ଆସିଲା ବେଳକୁ ପୁରା ଶାନ୍ତି ଶାନ୍ତି ଲାଗୁଛି।
ଦୁଃଖ ସୁଖ ସବୁ ଭୁଲି ଯାଇତେ ଇଚ୍ଛା ହଉଛି।
ମା, ଏଇଟା ହଉଛି ମନ୍ଦିର ହେଲା, ପଛପଟଟା ଦେଖ କଲେଜ,
ଆଜ୍ଞା। ହଁ,
ପଛପଟଟା ହଉଛି ଆମର ନୁଦୁଡ଼ିଆ କଲେଜ।
ସେଇଟା କଲେଜଟା ନା?
ହଁ, ଏଇଟା ପରା କଲେଜଟା ବାପା, ଏଇଟା କଲେଜଟା ନା?
ହୁଁ।
ହଁ, କି କଲେଜଟା କଣ?
ବାଘ ମେଘାସନ,
ମେଘାସନ, ମେଘାସନ।
ମେଘାସନ, ବାଘାଯତୀନ ନୁହେଁ, ମେଘାସନ କଲେଜ।
ମେଘାସନ
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ମହୁ ଫେଣା। ନା ନା, ମାରିବେନି।
ମନ୍ଦିର
ଜଗନ୍ନାଥ ମନ୍ଦିରଙ୍କ ପଛପଟରେ କେତେ ବଡ ମହୁ ଫେଣା ଦେଖ।
ହଁ ପରା,
ଆଉ ଯାହାକୁ ଗୋଟେ ମହୁ ବିନ୍ଧିବେ ନା ପୋକ ଯଦି, ହଁ, ଏ
ବାଘୁଆ ମହୁ ନା
ବାଘୁଆ ମହୁ, ମାଠିଆ ମହୁ,
ପାଛିଆ ମହୁ କଣ?
ମାଠିଆ ମହୁ ଗୋଟେ ଅଛି, ବାଘୁଆ ମହୁ ଗୋଟେ ଅଛି।
ଯେ ମହୁ ହେଲେ ମାନେ ଇଏ ହବ,
ନା ନା, ବାଘୁଆ ମହୁ ମାନେ ବହୁତ ବିଷାକ୍ତ।
ଏ ପୋକ ମାନେ ବହୁତ ବିଷାକ୍ତ, ମାନେ ଜର ଆସିଯିବ।
ବହୁତ ବିଷାକ୍ତ।
ଜଣେ ପୁରା ଯାଉଥିଲା ମାରି ମାରି, ସେ ପୁରା ପଡିଗଲା, ତାପରେ ଗାଡିରେ
ମତେ ମନ୍ଦିରରେ କେରକ ଇଏ ହେଲା ମହୁ ମାନେ ବସା କଲେ
ଆହୁରି ଗୋଟେ ଏଇଠି ଗା ଦେଖିବୁ ବାପା, ଏଇଠି ଆହୁରି ଗୋଟେ ହେଇଛି ଦେଖିବା
ବଜରଙ୍ଗବାଲି ପାଖରେ ହେଇଛି ମହୁ ଫେଣା।
ଆଶ୍ରୟ ଦେଇଛନ୍ତି। ଆଉ
ବାପା, ଆହୁରି ଗୋଟେ ବଡ଼ଟେ ହେଇଛି ଦେଖିବା।
କାଇଁ?
ହଁ,
ହଁ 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 ହଁ, ନାନୀ, ହାଇ ଉପରକୁ ନା, ହାଇ ଉପରକୁ।
ହଁ, ଉପରେ ଦେଖନ୍ତୁ।
ଏଇଠି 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 ମୋ ପାଖୁଆ କ୍ଲିୟର ଦେଖ।
ହଁ, ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ ମହୁଫେଣା, ବହୁତ ବଡ଼ ବଡ଼ ମହୁଫେଣା। ଭଲ ଲାଗିଲା ମନ୍ଦିର?
ସେଇଭଳିଆ ଆସିଥିଲା।
ମନ୍ଦିର ଭଲ ବୋଲି ବର୍ଣ୍ଣନା କରିହବନି।
ଆମ ଏରିଆର ସବୁଠୁ ଭଲ ମନ୍ଦିର ଏଇଟା। ଆଉ
ମାନେ
ସବୁଠୁ ବଡ଼ ମନ୍ଦିର ଆଉ ଭଲ ମନ୍ଦିର ଏଇଟା।
କପ୍ତିଦା, ହଁ, କପ୍ତିଦା ବ୍ଲକ ଭିତରେ ଏଇଟା ଭଲ ମନ୍ଦିର।
ବସିବା ଝୁଙ୍କେ ଯାଇକି ବସିକି ଯିବା, ଭଲ ଲାଗୁଛି।
ହଁ, ଟିକେ ବସିବା।
ଆଁ ସେଇ ଆଗ
ଭଲ ଲାଗୁଛି। ଏଠି ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି।
ଆଉ ସେ ପାହାଚରେ ବସିବା ନା ଏପଟେ ବସିବା?
ସେପଟେ ବସିବା,
ହଁ, ସାମ୍ନାକୁ ବସିନେ।
ସାମ୍ନାରେ ବସିବା
ସାମ୍ନା ବସିବା।
ହଁ
ନହେଲେ ସେ କୂଅ ପାଖରେ ବସିବା ସବୁଠୁ ବେଟର,
ହଁ
ବଢ଼ିଆ ଲାଗିବ।
ହଁ, ବଢିଆ ଲାଗେ ପରା।
ମୋ ମା ତାର କାରୁକାର୍ଯ୍ୟ ଦେଖିକି ପୁରା ମାନେ ଖୁସି ହେଇଛି ହେଲା। ଆଉ ବହୁତ ବଢ଼ିଆ ବି ମୋତେ ଲାଗୁଛି ମନ୍ଦିର ବୁଲିବା ପାଇଁ, ଆଉ ଶାନ୍ତି ଜାଗା ଏଇଟା, ବହୁତ ସୁନ୍ଦର ଲାଗୁଛି ହେଲା। ତ ଆପଣମାନେ ବି ଥରେ ଆସନ୍ତୁ, ଯଦି ନୁଦୁଡ଼ି ଆସୁଛନ୍ତି ଆମର ବୁଲି ଯାଆନ୍ତୁ ଆମର ଜଗନ୍ନାଥ ମନ୍ଦିର, ନୂଆ ହେଇଥିବା ଜଗନ୍ନାଥ ମନ୍ଦିର।